ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନବରଙ୍ଗପୁର ଝରୀଗାଁରେ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଛି ବିଜେଡି ଗଡ଼। ନବରଙ୍ଗପୁର ଝରିଗାଁ ଅଧୀନସ୍ଥ ଧନପୁର ଗ୍ରାମର ଶ୍ରୀ ଭାଗୀରଥୀ ନାୟକ ଆଜି ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ପଦରୁ ଇସ୍ତଫା ଦେବା ସହ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଶ୍ରୀ ନାୟକ ବିଜେଡି ଦଳର ଜଣେ ସକ୍ରିୟ କର୍ମୀ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନୋନୀତ କ୍ରମେ ତାଙ୍କୁ ବିଜୁ ଜନତା ଦଳର ଉପସଭାପତି ଭାବେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଶ୍ରୀ ନାୟକ କହିବା ପ୍ରକାରରେ ତାଙ୍କ ଦୃଢ଼ ସାଂଗଠନିକ ଦକ୍ଷତା ଏବଂ କାର୍ଯ୍ୟକଳାପରେ ଈର୍ଷାପରାୟଣ ହୋଇ ବିଧାୟକ ତଥା ମନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ ତାଙ୍କୁ ଅଣଦେଖା କରି ଆସୁଥିବା ଏବଂ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଗୁରୁତ୍ୱ ଦେଉନଥିବା ତାଙ୍କ ସମ୍ମାନ ପ୍ରତି କୁଠାରଘାତ ବୋଲି କହିଛନ୍ତି। ସେହିଭଳି ଝରିଗାଁ ଏସ୍ସିସିଏଲ୍ ସଭାପତି ଧରମ ଦାସ ପାନକା ମଧ୍ୟ ତାଙ୍କ ପ୍ରତି ହୋଇଥିବା ଅଣଦେଖାକୁ ଭିତ୍ତି କରି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଉଭୟ କେଉଁ ଦଳରେ ସାମିଲ ହେବେ ତାହା ପ୍ରକାଶ କରିନଥିଲେ ମଧ୍ୟ କଂଗ୍ରେସରେ ସାମିଲ ହେବା ନେଇ ଗୋଟିଏ ପଟେ ନିଶ୍ଚିତ ହୋଇଯାଇଛି। ଏପଟେ ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳର ଅସନ୍ତୋଷ କର୍ମୀଙ୍କ ଦଳ ବଦଳ ଦଳକୁ ସେତେ ଦୁର୍ବଳ କରିଦେଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ଉଦୟଗିରି ବିଧାୟକ ଜାକବ ପ୍ରଧାନଙ୍କ ନାମାଙ୍କନ ପତ୍ର ଦାଖଲ। କନ୍ଧମାଳ ଜିଲ୍ଲା ଉଦୟଗିରି ବିଧାୟକ ଜାକବ ପ୍ରଧାନ ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କଠାରେ ଦାଖଲ କରିଛନ୍ତି। 2014, 2019ରେ ଜାକବ ପ୍ରଧାନ ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେଇ ବିଧାୟକ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ 2019 ନିର୍ବାଚନରେ ଦଳୀୟ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ କଂଗ୍ରେସ ଆଦର୍ଶ ଏବଂ ନୀତିରେ ନିର୍ବାଚନ ଲଢ଼ିବା ପାଇଁ ମଇଦାନରେ ଓହ୍ଲାଇଥିବା ସୂଚନା ଦେଇଛନ୍ତି। 2019 ନିର୍ବାଚନରେ ପୁଣି ନିର୍ବାଚିତ ହେବା ନେଇ ଚଳାଇଛନ୍ତି ପ୍ରୟାସ। ସେହିପରି କଂଗ୍ରେସ ପ୍ରାର୍ଥୀ ଭାବେ ଘନଶ୍ୟାମ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ 2019 ନିର୍ବାଚନରେ ଉଦୟଗିରି ବ୍ଲକରେ କିଏ ବାଜି ମାରୁଛି ଅପେକ୍ଷାରେ ଅଞ୍ଚଳବାସୀ। ଉଦୟଗିରିରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଏସବିଆଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚୋରି ଅଭିଯୋଗ। ଅନୁଗୁଳ ଜିଲ୍ଲାର ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁରୁଜାଙ୍ଗୁଲି ପଞ୍ଚାୟତର ଖୁଲୁଆ ଗ୍ରାମର ଦୀପକ କୁମାର ମହାନ୍ତିଙ୍କର ବ୍ୟାଙ୍କ ଆକାଉଣ୍ଟରୁ 36,500 ଟଙ୍କା ହଡପ ହୋଇଯାଇଛି। ଦୀପକ ମହାନ୍ତିଙ୍କର ନାଲକୋ ନଗର State Bank of India CPP ବ୍ରାଞ୍ଚରେ ଆକାଉଣ୍ଟ ରହିଅଛି। ସେ ଜଣେ ନାଲକୋରେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରିଥାନ୍ତି। ଦୀପକ ମହାନ୍ତିଙ୍କର ପଇସା ହଡପ ହେବା ସମ୍ବନ୍ଧରେ ଦୀପକ ନାଲକୋ ଥାନାରେ ଲିଖିତ ଅଭିଯୋଗ ଏବଂ ଏସବିଆଇ ବ୍ରାଞ୍ଚ ମ୍ୟାନେଜରକୁ ଆପତ୍ତି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଆମ କହିବାର କଥା, ସାଧାରଣ ଜନତା ବ୍ୟାଙ୍କରେ ନିଜର ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ଉପଯୁକ୍ତ ସ୍ଥାନ ମାନିଥାନ୍ତି, କିନ୍ତୁ ବ୍ୟାଙ୍କରୁ ଯଦି ଏପରି ଟଙ୍କା ହଡପ ହେବ ତାହେଲେ ଏଥିପାଇଁ ଦାୟୀ କିଏ ହେବ?
ଆଜ୍ଞା, ମୋର SBI CPP NALCO ବ୍ରାଞ୍ଚରେ ମୋର ଖାତା ଅଛି। ତ ସେଇ ଖାତାରୁ ମୋର ଆଜ୍ଞା 15/3/2019 ତାରିଖ ଦିନ 36,500 ଟଙ୍କା ଚୋରି ହେଇଯାଇଛି। ତ ଆଜ୍ଞା, ମୁଁ ସେଇଟା ବ୍ୟାଙ୍କ ମ୍ୟାନେଜରକୁ ବି କମ୍ପ୍ଲେନ୍ କରିଛି, ଆଜି ପର୍ଯ୍ୟନ୍ତ ମୋର କିଛି ସମାଧାନ କରିନାହାନ୍ତି ଏପର୍ଯ୍ୟନ୍ତ।
ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ବିଧାନସଭା ଆସନ ପାଇଁ 17 ଜଣଙ୍କ ପ୍ରାର୍ଥୀପତ୍ର କାଏମ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ ମୋହନା ବିଧାନସଭା ଆସନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ସମସ୍ତ 17 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ଯାଞ୍ଚ ପରେ କାଏମ ରହିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ବିଧାନସଭାର ପ୍ରାର୍ଥୀମାନଙ୍କର ଉପସ୍ଥିତିରେ ସେମାନଙ୍କ ନାମାଙ୍କନ ପତ୍ର ଗୋଟି ଗୋଟି କରି ଯାଞ୍ଚ କରାଯାଇଥିଲା। କୌଣସି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ନାକଚ ହୋଇନଥିଲା। ଏଣୁ ସମସ୍ତ ପ୍ରାର୍ଥୀପତ୍ର କାଏମ ରହିଛି ବୋଲି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରଜନୀକାନ୍ତ ସ୍ୱାଇଁ ସୂଚନା ଦେଇଥିଲେ। ସେହିଭଳି ଆସନ୍ତା 28 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନ ଚିହ୍ନ ପ୍ରଦାନ କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ଅତିରିକ୍ତ ଉପଜିଲ୍ଲାପାଳ ସରୋଜ କୁମାର ବେହେରା ଓ ଡେପୁଟି କଲେକ୍ଟର ଜୁବୁଲି ବେହେରା ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରା ଇସିଇସିରେ ଡିଜିଟାଲ ସାକ୍ଷରତା ଅଭିଯାନ ଅନୁଷ୍ଠିତ। ଖଇରା ବ୍ଲକ ଆଳଦାସ୍ଥିତ ଅଗ୍ରଣୀ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଏକ୍ସଲେଣ୍ଟ କମ୍ପ୍ୟୁଟରରେ ଡିଜିଟାଲ ସାକ୍ଷରତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ପରିଚାଳକ ଧନଞ୍ଜୟ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓକେସିଏଲ୍ର ପ୍ରୋଗ୍ରାମ ମ୍ୟାନେଜର ଜୟେଶ ମହତ ଯୋଗଦେଇ କମ୍ପ୍ୟୁଟର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ଓକେସିଏଲ୍ ଜିଲ୍ଲା ମ୍ୟାନେଜର ରାକେଶ ପରିଡ଼ା ଏବଂ ଆଇଟିର ସଂଯୋଜକ ବିଭୂତିଭୂଷଣ ଦାସ ଯୋଗଦେଇ ନିଜର ବକ୍ତବ୍ୟ ପ୍ରତିପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ କର୍ମଚାରୀ ପୁଷ୍ପଲତା ନାୟକ, କରିସ୍ମା ବେହେରା, ନରୋତ୍ତମ ଦାସଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଗୋଟେ ବ୍ରେକ୍ର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ।
ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ଆଦର୍ଶ ଆଚରଣ ବିଧି ଉପରେ ଆଲୋଚନା କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଆଦର୍ଶ ଆଚରଣ ବିଧି ଉପରେ ଆଲୋଚନା କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ। ଗତ 10 ତାରିଖରେ ମାନ୍ୟବର ନିର୍ବାଚନ କମିଶନର ନିର୍ବାଚନୀ ତାରିଖ ଘୋଷଣା କରିବା ପରେ ସେହିଦିନ ସନ୍ଧ୍ୟାରେ ରାଜନଗର ବିଧାୟକ ଅଂଶୁମାନ ମହାନ୍ତି ଏକ ଜଳ ପ୍ରକଳ୍ପର ଉଦ୍ଘାଟନ କରିବା ଓ ଗତ 23 ତାରିଖ ଦିନ ଏକ ଘରୋଇ ଗଣମାଧ୍ୟମରେ ଜିଲ୍ଲା ବିଜେଡି ସଭାପତିଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବା ଅଭିଯୋଗ ପରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସମେତ ପ୍ରଶାସନର ନିଦ ଭାଙ୍ଗିଛି। ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଜିଲ୍ଲାରେ କୌଣସି ପ୍ରାର୍ଥୀଙ୍କର ଆସନ୍ତା ସାଧାରଣ ନିର୍ବାଚନରେ ଉଭୟ ବିଧାନସଭା ଓ ଲୋକସଭାର ପ୍ରାର୍ଥୀମାନେ ଗଣମାଧ୍ୟମରେ ସିଧାସଳଖ ସେମାନଙ୍କର ପ୍ରାର୍ଥିତ୍ୱ କିମ୍ବା ଦଳ ସମ୍ପର୍କରେ ପ୍ରଚାର ପ୍ରସାର କରିପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରାର୍ଥୀମାନେ ସମ୍ପୃକ୍ତ ଗଣମାଧ୍ୟମ ଓ ଜିଲ୍ଲା ଗଣମାଧ୍ୟମ ପରିଚାଳନା କମିଟିର ଅନୁମତି ଆଣିବାକୁ ବାଧ୍ୟ ରହିବେ। ପ୍ରାର୍ଥୀ ଯଦି କୌଣସି ଗଣମାଧ୍ୟମରେ ସେମାନଙ୍କର କିମ୍ବା ଦଳର ପ୍ରଚାର ପ୍ରସାର କରିବାକୁ ଚାହାନ୍ତି, ତେବେ ସେ ଜିଲ୍ଲା ଗଣମାଧ୍ୟମ ପରିଚାଳନା କମିଟି ନିକଟରେ ସେମାନଙ୍କର ପ୍ରଚାର ପ୍ରସାର ପାଇଁ ଥିବା ତଥ୍ୟଗୁଡ଼ିକୁ ଉପସ୍ଥାପନା କରିବାକୁ ପଡ଼ିବ। ପରିଚାଳନା କମିଟି ଏହିସବୁ ତଥ୍ୟଗୁଡ଼ିକୁ ଯାଞ୍ଚ କରି ଅନୁମତି ଦେବା ପରେ ତାହା ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇପାରିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଦାଶରଥୀ ଶତପଥୀ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ସ 2019ର ଯେଉଁ ନିର୍ଦ୍ଦେଶ ଅଛି, ସେହି ଆନୁକୂଲ୍ୟରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଧ୍ୟକ୍ଷତାରେ MCMC committee ଗୋଟେ ଗଠନ ହେଇଛି। ଆମେ ମିଡ଼ିଆରେ ବାହାରୁଥିବା ପ୍ରତ୍ୟେକ ନ୍ୟୁଜ୍କୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରାର୍ଥୀ ହେଲେ କିମ୍ବା କୌଣସି ରାଜନୈତିକ ଦଳର ଜିଲ୍ଲା ସଭାପତିମାନେ ଯଦି ବାହାର କରନ୍ତି, ତାକୁ ଆମେ ଯାଞ୍ଚ କରିକିରି ସାର୍ଟିଫାଇ କରିବୁ ଏବଂ ତାପରେ ହିଁ ସେଇ ସମ୍ବାଦ ପରିବେଷଣ କରାହେବ। ଭଏସ୍ ମେଲ୍ ଆକାରରେ ହେଉ କିମ୍ବା ବଲ୍କ SMS ଆକାରରେ ହେଉ, ପ୍ରିଣ୍ଟ ମିଡ଼ିଆରେ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଟିକରିଂ ହେଉ କିମ୍ବା ଆମ FM ରେଡ଼ିଓରେ ହେଉ, ଆମର ସାର୍ଟିଫିକେସନ୍ ପରେ ହିଁ ସେଇ ସମ୍ବାଦଟିକୁ ଦିଆଯିବ।
କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ ବିଜେପିର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଖଇରା ବ୍ଲକ ଧୋବାଗଢ଼ିଆଠାରେ ଥିବା ରାଜଶ୍ରୀ କଲ୍ୟାଣ ମଣ୍ଡପଠାରେ ବିଜେପିର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେପି ନେତା କରୁଣାକର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ବିଜେପିର ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ରାଧାକାନ୍ତ ପାତ୍ର, କୈଳାସ ସାମଲଙ୍କ ସମେତ ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କୁ ନିର୍ବାଚିତ କରିବା ନେଇ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ସଭାରେ 4 ନମ୍ବର ଜୋନ୍ରୁ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।
ଟ୍ରେଲର ଦେଖେଇଲି, ୟା ପରେ ତିନିଟା ଜୋନ୍ରେ ତିନୋଟି ମିଟିଂ କରିବି। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଆଣିଥିଲି କି କଂଗ୍ରେସରୁ ଆଣିଥିଲି କି ବିଜେଡ଼ିରୁ ଆଣିଥିଲି, ସାମଗ୍ରିକ ଭାବରେ ଗୋଟିଏ ରାସ୍ତାରେ ଥିଲୁ। ଆଜି ପୁଣି କିଛି ବାହୁଡ଼ି ଯାଇଛନ୍ତି, ସେମାନଙ୍କୁ ପୁନର୍ବାର ଆଣି ଥଇଥାନ କରିବି, ମଧୁବାବୁଙ୍କ ହାତକୁ ମଜବୁତ କରିବି।
ଶହ ଶହ ହଜାର ହଜାର ସଂଖ୍ୟାରେ ବିଜେପିରେ ବହୁ କର୍ମୀ ସାମିଲ ହେଲେ ଆମର ଘାଉଲି ବାବୁଙ୍କ ନେତୃତ୍ୱରେ ଏବଂ ସେ ଘାଉଲି ଆଣିକି ମିଶାଇଲେ ଏବଂ ଯେଉଁଟାକି ଆମର ଭାରତର ପ୍ରଧାନମନ୍ତ୍ରୀ।
ନରେନ୍ଦ୍ର ମୋଦି, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଖଇରା ସିମୁଳିଆର ସର୍ବାଙ୍ଗୀନ ଉନ୍ନତି ପାଇଁ, ବିକାଶ ପାଇଁ ଆଜି ଘାଉଲି ବାବୁ, ଯିଏକି ଯୁବ ନେତା, ଯିଏକି ଖଇରାର ଏକ ଜଣେ ତୁଙ୍ଗ ନେତା ବିଜେପି ଦଳର, ଯିଏକି ସେ ଆଜି ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀକି ଆଜି ସାମିଲ କରିଲେ।
ମୁଁ ସାରା ନିର୍ବାଚନ ମଣ୍ଡଳୀକୁ ଗୋଟେ ମେସେଜ ଦେବା ପାଇଁ ଏ କାର୍ଯ୍ୟକ୍ରମକୁ ନିଜେ ଗୋଟିଏ ଜୋନ୍ରେ ଯେ ବିରୋଧୀ ଏବଂ ଅପପ୍ରଚାର ଅପପ୍ରସାର ଘଟାଉଥିବା ଖଇରା ବ୍ଲକ, ସିମୁଳିଆ ବ୍ଲକର କିଛି କର୍ମକର୍ତ୍ତା ଯେଉଁମାନେ କି ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରି ପଳେଇ ଯାଇଛନ୍ତି, ଅପପ୍ରଚାର ଥିଲା ଯେ ଘାଉଲି ଭାଇ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରି ସାମଗ୍ରିକ ଭାବରେ ବିଜୁ ଜନତା ଦଳ ସହ ସାମିଲ ହେବେ। ତ ଇଏ ଅପପ୍ରଚାରର ଅନ୍ତ ଘଟାଇବା ପାଇଁ ଆମର ଯେଉଁ ଆଜିର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଓ ପୁରାତନ ନେତା, ସିଏ ଭାରତୀୟ ଜନତା ପାର୍ଟିର ମିଶି ସାରିଲା ପରେ ମୋତେ ବହୁତ ଥର ଫୋନ୍ କରୁଛନ୍ତି। ମୁଁ ତାଙ୍କୁ କହିଛି, ଆଜ୍ଞା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଟିକେ ମଙ୍ଗ ଧରିବି, ଭାରି ସାମଗ୍ରିକ ସମସ୍ୟା ଭିତରେ ରହିଛି। ଯାହା ବି ହଉ, ମୋତେ କେତେ ଦିନ ତଳେ ଭାରି, କାରଣ ଜଣେ ବୟସରେ ପହଞ୍ଚିଲେଣି ଏବଂ ପରିପକ୍ୱତା ଆସିଲାଣି, ନିଜେ ଟିକେ ଧୁନ୍ଦି ହେଉଛନ୍ତି, ସଠିକ ଜାଗା ସଠିକ ରାସ୍ତାରେ ଚଲେଇବା ପାଇଁ କିଛି କିଛି ଯୁବ ସମାଜର ଯୁବକମାନଙ୍କର ଆବଶ୍ୟକତା ରହିଛି। ତ ମୋତେ ବାରମ୍ବାର କହିବା ପରେ ମୁଁ ତାଙ୍କୁ କଥା ଦେଲି ଯେ ମଧୁବାବୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଗୋଟେ ଦିନ ତୟ କରନ୍ତୁ, ସାମଗ୍ରିକ ଖଇରା ବ୍ଲକ ଭିତର ନୁହଁ, ଖଇରା ଜୋନ୍ ଖାଉଲିକୁ ଭଲ ପାଉଥିବା ଯେଉଁମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ସହିତ ସାମିଲ କରିଥିଲି, କିଛି ନେତୃତ୍ୱ ମଧ୍ୟ ନଥିଲା, 10ଟା ଜିପରେ ନେତୃତ୍ୱ ତିଆରି କରିଥିଲି, ମୁଁ ସେଇମାନଙ୍କୁ ହିଁ ଡାକିବି ଯେ ଘାଉଲିକୁ ଭଲ ପାଆନ୍ତି ନା କିଛି ନିଜସ୍ୱ ସମୀକ୍ଷା ନ କରି ମିଛ ରାସ୍ତାରେ ଅକୁହା ରାସ୍ତାରେ ଯିବାର ବ୍ୟବସ୍ଥା କରିପାରନ୍ତି। ମୁଁ ସେଇଟା ପରୀକ୍ଷା ସ୍ୱରୂପ ଆମର ପଦୁବାବୁଙ୍କ ସହିତ କଥା ହେଲି। ପଦୁବାବୁ କହିଲେ ଯେ ଘାଉଲି ବାବୁ, ମୁଁ ସାରା ବ୍ଲକରେ ଘୁରି ଦେଖୁଛି, ସବୁ ଜାଗାରେ କହୁଛନ୍ତି ତମେ ଘାଉଲି ଭାଇକି ବାହାର କର, ତ ଆପଣ ମଙ୍ଗ ଧରନ୍ତୁ, ମୋର ସଦିଚ୍ଛା ମୋର ଶ୍ରଦ୍ଧା ଆପଣଙ୍କ ଉପରେ ଅଛି। ତ ସିଏ ଯେତେବେଳେ ମୋତେ ହାତ ବଢ଼ାଇଲେ, ମୁଁ ତା ହାତ ଆଣି ମଥା ରଖିଲି, ଆପଣ ବୟୋବୃଦ୍ଧ ଏବଂ ଆପଣ ଜଣେ ବୟସ୍କ ବ୍ରାହ୍ମଣ ଲୋକ, ମୋ ମଥାରେ ଆଶୀର୍ବାଦ ରଖନ୍ତୁ, ଆପଣଙ୍କର ଜୟ ଜୟକାର ହଉ।
ବାଲେଶ୍ୱର ଖଇରାରୁ ଭୀଷ୍ମ ବେହେରାଙ୍କ report, Odisha mobile TV. Patna block Ketang ଗ୍ରାମରେ ମହୁମାଛି ଆକ୍ରମଣରେ ଜଣେ ମୃତ। ପାଟନା ବ୍ଲକ ଅନ୍ତର୍ଗତ କେତାଙ୍ଗ ଗ୍ରାମରେ ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। କେତାଙ୍ଗ ଗ୍ରାମରେ ହରିହର ନାୟକ, ଯାହାଙ୍କ ବୟସ 60 ବର୍ଷ, ମଙ୍ଗଳବାର ନିକଟସ୍ଥ ଏକ ତେନ୍ତୁଲି ଗଛରୁ ତେନ୍ତୁଲି ତୋଳିବା ସମୟରେ ତେନ୍ତୁଲି ଗଛରେ ଥିବା ମହୁ ଫେଣାରେ ତେନ୍ତୁଲି ବାଜିବାରୁ ମହୁମାଛି ଅତର୍କିତ ତାକୁ ଆକ୍ରମଣ କରିଥିଲେ। ହରିଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଗାଁ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଘଟଗାଁରୁ ରାହାସ ବିହାରୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।